ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଆସିବାକୁ ଅଛି। ଆଉ ପ୍ରାୟ ସମସ୍ତ ମହିଳାମାନଙ୍କ ଆଶା କରି ରଖିଛନ୍ତି ଯେ ହେଲା ଚତୁର୍ଥ କିସ୍ତି ଆମର ଜାନୁଆରୀରେ ଆସିବ, ଯେଉଁଟାକି ହେଲା ସମ୍ପୂର୍ଣ୍ଣ ମିଛ। ଜମା ଜାନୁଆରୀରେ ଆସିବ ନାହିଁ। ଆପଣମାନଙ୍କର କେଉଁ ଦିନ ଆସିବ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ହେଲା ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁଠୁ କେଉଁଠୁ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଲେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ, କେଉଁ କେଉଁ ଡେଟ୍ରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳେ ଆଉ ଏଇଥର ଆପଣମାନଙ୍କ ଚତୁର୍ଥ କିସ୍ତି କେତେ, କେଉଁ ତାରିଖ ଦିନ ମିଳିବ। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଆମମାନଙ୍କୁ ବର୍ଷକୁ 10,000 ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଳେ, ଯାହାକି ଦୁଇ କିସ୍ତିରେ 5-5 ହଜାର କରିକି ମିଳେ। ଆଉ ଯେଉଁଟାକି ଆମର ପ୍ରଥମ ହେଲା ରକ୍ଷାବନ୍ଧନରେ ମିଳେ, ଆଉ ଦ୍ୱିତୀୟ ହେଲା ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଯେଉଁଟାକି ଆନ୍ତର୍ଜାତିକ ମହିଳା ଦିବସରେ ମିଳେ, ଯେଉଁଟାକି ମାର୍ଚ୍ଚରେ ପଡ଼େ। ଆଉ ଆମର ରକ୍ଷାବନ୍ଧନଟି ଆମର ଅଗଷ୍ଟରେ ହିଁ ପଡ଼େ। ଏଇ ଦୁଇଟା ଦିନରେ ହିଁ ମିଳିବ, ଆଉ ଅଲଗା ଦିନରେ ଆମର ମିଳେ ନାହିଁ। ତେଣୁକରି ଆପଣମାନେ ସେ ଭ୍ରମ ପାଳନ୍ତୁ ନାହିଁ ଯେ ଆପଣମାନଙ୍କୁ ଏଇ ଜାନୁଆରୀରେ କି ଫେବୃଆରୀରେ ଆପଣମାନଙ୍କର କିସ୍ତି ଆସିବ। ନିଶ୍ଚିତ ଭାବରେ ଜାଣନ୍ତୁ, ଆପଣମାନଙ୍କର ଚତୁର୍ଥ ନମ୍ବର କିସ୍ତି ଆପଣଙ୍କର ଆସିବ ଆନ୍ତର୍ଜାତିକ ମହିଳା ଦିବସ, ଯେଉଁଟାକି ଆମର ମାର୍ଚ୍ଚ 8ରେ ପଡ଼ୁଛି। ମନେ ରଖନ୍ତୁ ତାରିଖ, ମାର୍ଚ୍ଚ 8ରେ ଆପଣମାନେ ଚତୁର୍ଥ ନମ୍ବର କିସ୍ତି ପାଇବାକୁ ଯାଉଛନ୍ତି। ଆଉ ସମସ୍ତେ ସେଇ ଆପଣ ଦେଖନ୍ତୁ, ଆମର ଯେମିତି ଆମର ପ୍ରଥମ କିସ୍ତି, ପ୍ରଥମ ଇନଷ୍ଟଲମେଣ୍ଟ ଆପଣଙ୍କୁ ଆମର 5,000 ଲେଖା 20 ଲକ୍ଷ ମହିଳାମାନଙ୍କୁ ମିଳିଥିଲା 17 ସେପ୍ଟେମ୍ବର 2024ରେ। ସେଟା ସେ ଥିଲା ଆମର ରକ୍ଷାବନ୍ଧନ ଥିଲା। ଆଉ ଦ୍ୱିତୀୟ କିସ୍ତି ଆମର ମିଳିଲା ହେଲା ମାର୍ଚ୍ଚ 8 2025, ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମିଳିଥିଲା। ସେ ବି 5,000 ଲେଖା ଆମର ଗୋଟେ ଗୋଟେ ମହିଳାଙ୍କୁ ମିଳିଥିଲା ସେଇଥର ଏକକାଳୀନ। ଆଉ ସେଇ ଆମର ତୃତୀୟ ନମ୍ବର କିସ୍ତି, ଯେଉଁଟାକି ଆମର ଏଇ 9 ଅଗଷ୍ଟ 2025, ସେଇ ରକ୍ଷାବନ୍ଧନ ଦିନ ଛଡ଼ା ହେଇଥିଲା 5,000 ଲେଖା ଗୋଟେ ଗୋଟେ ମହିଳାମାନଙ୍କୁ। ଆଉ ଆମର ନେକ୍ସଟ ଆମର ଯେଉଁ ଚତୁର୍ଥ ନମ୍ବର କିସ୍ତି ପାଇବାକୁ ଯାଉଛନ୍ତି, ଯେଉଁଟାକି ଆମର ଗୁଜବ ଫୈଲ ଥିଲା ଚାରିଆଡ଼େ ଯେ ହେଲା ନୂଆ ବର୍ଷରେ ଆମକୁ ଏକକାଳୀନ 10,000 ମିଳିବ, କିଛି ମାନେ ଭ୍ରମ ପାଳିଥିଲେ। ଆଉ ହେଲା କିଛି ପ୍ରଚାର ହେଇଯାଇଥିଲା ଯେ ହେଲା ନୂଆ ବର୍ଷରେ ଆମମାନଙ୍କୁ ଯେଉଁ 5,000 ଲେଖା କିସ୍ତି ମିଳିବ। ସେ ଭ୍ରମ ଆପଣମାନେ ମୁଣ୍ଡରୁ ପୁରା କାଢ଼ି ନିଅନ୍ତୁ। ଜାଣିଥାନ୍ତୁ, ଆପଣମାନଙ୍କର ମାର୍ଚ୍ଚ 8 ଆପଣଙ୍କର ଆନ୍ତର୍ଜାତିକ ମହିଳା ଦିବସରେ ହିଁ ଆପଣମାନେ ଚତୁର୍ଥ ନମ୍ବର କିସ୍ତି ପାଇବାକୁ ଯାଉଛନ୍ତି। ସେ ବି 5,000 ଲେଖା। କେଉଁମାନେ ପାଇବେ? ଯେଉଁମାନେ ସିରିଏଲରେ ଆପଣ 5 5 5 ପାଇଛନ୍ତି, ସେଇମାନେ 5,000 ପାଇବେ। ଆଉ ଯେଉଁମାନେ ଟୋଟାଲ ରେଜିଷ୍ଟ୍ରେସନ କରିନଥିଲେ, ଏଇଥର ଫ୍ରେଶ୍ ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନଙ୍କୁ ହିଁ କେବଳ 10,000 ଆସିବ, କାହିଁକିନା ସେ ତୃତୀୟ କିସ୍ତି ଓ ଚତୁର୍ଥ କିସ୍ତି ପାଇଁ ଏଲିଜିବଲ୍। ଆଉ ରହିଲା, ଆପଣମାନେ ଯଦି ଏଇ ଭିଡ଼ିଓରୁ ଆପଣ ଜାଣିପାରୁଥିବେ ଯେ ହେଲା କେତେ କେଉଁ ଡେଟ୍ରେ ଆପଣମାନଙ୍କୁ କିସ୍ତି ମିଳିବ, ଚତୁର୍ଥ କିସ୍ତି। ଆଉ ଦ୍ୱିତୀୟ ରହିଲା ହେଲା, ଆପଣମାନେ ଯଦି ଚାହୁଁଛନ୍ତି ହେଲା ମୁଁ ନେକ୍ସଟ ଭିଡ଼ିଓ ଆଣେ କାହାର କେଉଁ ଷ୍ଟାଟସ୍ କେମିତି କ'ଣ ଚେକ୍ କରିବେ, ତାହେଲେ ଆପଣମାନେ ମୁଁ ନିଶ୍ଚିତ ଭାବରେ ମୋତେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆମକୁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳେ। ଜୟ ଜଗନ୍ନାଥ।